ମୋନ୍ଥା ମୁକାବିଲାର ସମୀକ୍ଷା ବୈଠକରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ବାତ୍ୟାରେ 8 ଜିଲ୍ଲା ବିଶେଷ ପ୍ରଭାବିତ ହେବା ଆଶଙ୍କା। ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। 30 ଓଡ୍ରାଫ୍, 123 ଅଗ୍ନିଶମ ଏବଂ 5ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ସମ୍ପୂର୍ଣ୍ଣ ଭାବେ ବାତ୍ୟା ମୁକାବିଲା ନେଇ ସରିଛି ପ୍ରସ୍ତୁତି। ସମୁଦ୍ର ମଧ୍ୟରେ ବଳ ଗୋଟାଉଛି ଭୀଷଣ ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ହେଉଛି ଅଗ୍ରସର। ମଛଲିପଟ୍ଟନମ ଠାରୁ 160 କିଲୋମିଟର, କାକିନାଡ଼ା ଠାରୁ 240 କିଲୋମିଟର ଏବଂ ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆଜି ସନ୍ଧ୍ୟାରୁ ରାତି ଭିତରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ବାତ୍ୟା ମୋନ୍ଥାକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ବଡ଼ ସୂଚନା। ବିଳମ୍ବ ହୋଇପାରେ ଲ୍ୟାଣ୍ଡଫଲ୍ ସମୟ। ରାତି 10ଟାରୁ 12ଟା ଭିତରେ ଆରମ୍ଭ ହୋଇପାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପୂର୍ବରୁ 15 କିଲୋମିଟର ବେଗରେ ଯାଉଥିବା ବେଳେ ଏବେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଉପକୂଳକୁ ମୁହାଁଉଛି ବାତ୍ୟା। ବାତ୍ୟା ମୋନ୍ଥା ପ୍ରଭାବରେ କ୍ଷୟକ୍ଷତି। ବର୍ଷା ପବନରେ କେଉଁଠି ଭୂସ୍ଖଳନ ତ ଆଉ କେଉଁଠି ଉପୁଡ଼ିଲା ଗଛ। ଗଜପତି କାଶୀନଗରରେ ଧସିଲା ମାଟି ଅତଡ଼ା। ପୋଡ଼ମପେଟାରେ ଧସୁଛି ଘର। ପୁରୀରେ ସମୁଦ୍ର ଅଶାନ୍ତ। ବାତ୍ୟା ମୋନ୍ଥାର ପ୍ରଭାବକୁ ନଜରରେ ରଖି 42ଟି ଟ୍ରେନ୍ ବାତିଲ, 8ଟି ଟ୍ରେନ୍ର ସମୟ ପୁନର୍ନିର୍ଦ୍ଧାରଣ। ସେପଟେ ଭୁବନେଶ୍ୱରରୁ ଭାଇଜାକ୍ ମଧ୍ୟରେ ବିମାନ ବାତିଲ। ବାତ୍ୟା ମୋନ୍ଥାକୁ ନେଇ ବଢୁଛି ଭୟ। ଆଜି ପାଇଁ ଓଡ଼ିଶାର 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ। ପାଚିଲା ଫସଲ ନଷ୍ଟ ହେବା ଆଶଙ୍କା। ତଳୁଆ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ଅଞ୍ଚଳକୁ କରାଯାଉଛି ସ୍ଥାନାନ୍ତର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।